ସମ୍ବର ଫଳ ବା ସାଉଥ ଇଣ୍ଡିଆନ କ'ଣ ଏଇଟା କେଜାଣି? ଆମେ ଆଗରୁ ପପେୟା ଭାବିକି ୟୁଜ୍ କରୁ। ସବୁ ଅରେଞ୍ଜ ପ୍ଲମ୍, ସେ ପ୍ଲମ୍ ଗୁଡ଼ା ଅଛି। ପୋହଳା ମାଛ, ପୋହଳା ମାଛ ନା ସେ ଆହୁରି ଛୋଟ ଛୋଟ ଅଛି ବା ସେଠି। ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ୟେଶ୍ୱନ୍ତପୁର ଆଉ ଗୋଟେ ନୂଆ ହାଟ, ସେଠି ଦେଖିବା। ସେଠି ବହୁତ ହି ସଣ୍ଡେରେ ହିଁ ବସେ ହାଟ ପୁରା। ଆଉ ଦେଖିବା, ଆମେ ବହୁତ ଦିନ ଆଗରୁ ଯାଇନୁ କେବେ ବି, ଆଉ ତଥାପି ବହୁତ ଦିନ 2-3 ବର୍ଷ ତଳେ ଯାଉଥିଲୁ ସବୁବେଳେ। ଆଉ ଆଜି ଯାହା ଭାବୁଛୁ ଦେଖିବାକୁ ଯିବୁ, କ'ଣ କ'ଣ ମିଳୁଛି ଦେଖିବା। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୁଅ ଯିବନି, ତାର ଖେଳିବ। ତା ଫ୍ରେଣ୍ଡ ଗୋଟେ ଆସିବ କହୁଛି, ତାକୁ ଯାଉଛି ତା ଫ୍ରେଣ୍ଡ ଘରୁ ତା ଫ୍ରେଣ୍ଡକୁ ଆଣିକି ଛାଡ଼ିଦେବି, ସେ ଖେଳିବ। ଆଉ ତାପରେ ଆମେ ଯିବୁ ମାର୍କେଟ। ଏଠି ତା ଫ୍ରେଣ୍ଡ ଘର ତଳେ ମୁଁ ଛିଡ଼ା ହେଇଛି, ସେ ଆସିବ ଏବେ। ତାର ଫୋର୍ଥ ଫ୍ଲୋରରେ ଯାଇକି ତାର ଘର ନା। ସାଇ ପ୍ରଥମ କା ଫ୍ରେଣ୍ଡ ଉପର ଉପର ଖେଳିବ ଆଉ। चलो। कहाँ है वो ସାଇ ପ୍ରଥମ? ବାବୁନୁ, ବାବୁନୁ, ସାଇ ଆଇଲାଣି। ଆୟାନ, ତୁ ଡ୍ରେସ୍ ଚେଞ୍ଜ କରିଦେଲୁ? ବାପା କରିଦେଲେ।
मैं तुम्हारे लिए लेके आया।
तुम्हारे लिए लेके आया। चलो खेलो दोनों। हैं,
पहले खाते ही।
बिल्डिंग बनाया देखो कितना बड़ा। तुम्हारा नाम क्या है बोल दो।
आयान।
आयान ना, बेस्ट फ्रेंड है ना?
तारा पुराना आयान।
ପୁଅର ବେଷ୍ଟ ଫ୍ରେଣ୍ଡ। ଚାଲ ଖେଳ, ଆମେ ମାର୍କେଟ ଯିବୁ ଆଉ।
पूरा नाम।
ପୁଅର ତ ଫ୍ରେଣ୍ଡ ଆସିଗଲା, ସେ ତାର ଖେଳୁଛି ତାର ମସ୍ତିରେ। ତାର ଆଉ କିଛି ଦରକାର ନାହିଁ, ତ ଫ୍ରେଣ୍ଡ ହେଇଗଲେ ହେଲା ନା। ବାବୁନୁ, କିଏ ଆସିଛି କହିଦେ। ତା ଫ୍ରେଣ୍ଡକୁ ନେଇକି ଆସିଲେ ଖେଳିବ ଏବେ। ଆଉ ସିଏ ତା ଘରକୁ ଯାଏ, ସିଏ ଆମ ଘରକୁ ଆସେ।
तुम्हारे पास बहुत क्यों नहीं।
ଆମେ ମେନ୍ ରୋଡ଼ ବାଟେ ଯାଉଛୁ, ଆଉ ଗୋଟେ ହାଟ ଭିତରେ ବି ବାଟ ଅଛି, ଚାଲିକି ଯିବାକୁ ପଡ଼ିବ ବହୁତ ଗଳିରେ। ଦେଖିବା ଏଇଟା କୋଉ ବାଟ। ମେନ୍ ରୋଡ଼ ରାସ୍ତା। ବ୍ରିଗେଡ୍ ଗେଟୱେ, ଓରିଆନ ମଲ୍, ତା ଭିତରେ ମନିପାଲ ହସ୍ପିଟାଲ ଅଛି, ବଡ଼ ହସ୍ପିଟାଲ। ଏଇଟା ମନିପାଲ ହସ୍ପିଟାଲ। ଏଇଟା ପୁରା ହାଟ ବସିଛି ଦେଖନ୍ତୁ ରୋଡ ସାଇଡରେ, ପୁରା ଲମ୍ବା ଲାଇନ୍। ହଁ, ଗାଡ଼ି ଆଗେ ରଖିଦେବା। ପଣସ ଅଛି, ଦେଶୀ ଅଙ୍ଗୁର। ଡାଳିମ୍ବ 120 ଟଙ୍କା। ଝଲକି ଯାଉଛି। ସବୁ ଅରେଞ୍ଜ ପ୍ଲମ୍, ସେ ପ୍ଲମ୍ ଗୁଡ଼ା ଅଛି। ପୁରା ବସନ୍ତ କରିବା ଆଉ। ଆଣ୍ଟି, ବନ୍ଦେକାଇ ಎಷ್ಟು? ಬಂದೆಕಾಯಿ ಅರ್ಧ ಕೆಜಿ 30 କହୁଛନ୍ତି, 30 ଟଙ୍କା, 60 ଟଙ୍କା କେଜି। ଟିକେ ପୋକ ଅଛି। ଏ ଗୋଟେ ଲଙ୍କାଟା ଦେଖୁଛ, ମୋଟା ମୋଟା ଲଙ୍କା।
ଏଠି ଗାଜର ବି 60 ଟଙ୍କା, ଯାହା ନେବ କେଜି 60, ମିଶେଇକି ବି କେଜି ନେଇପାରିବେ।
ଆଧା କେଜି।
ଲେମ୍ବୁ ସବୁ ଭାଗ କରି ରଖିଦେଇଛନ୍ତି, ଗୋଟେ ଗୋଟେ 12ଟା ଲେଖା 20 ଟଙ୍କା ନେଉଛନ୍ତି ଗୋଟେ ଗୋଟେ ଭାଗକୁ। ଏଠି ବି ଯାହା କହିଲେ 60 ଟଙ୍କା। ବାଇଗଣ ଏଠି ଭଲ ଥିଲା। ମୁଁ କ୍ୟାପ୍ସିକମ୍ ବାଇଗଣ ମିଶେଇକି ଅଧା କେଜି ନେଇକି ଆସିଲି।
ଅଧା କେଜି ଉପରେ।
ଏଠି କଖାରୁ 40 ଟଙ୍କା କହୁଛନ୍ତି, ବଢ଼ିଆ ଲାଲ ଅଛି। ମୁଁ ଅଧା କେଜି ଆଣିଲି। ଏଠି ପାଣି କଖାରୁ ବି ରଖିଛନ୍ତି, ସାରୁ, ମାଟି ଆଳୁ ସବୁ ଅଛି। ସାରୁ ଟିକେ କଞ୍ଚା ଥିଲା, ରହିବନି ବେଶୀ ଦିନ, ମୁଁ ଆଣିଲିନି।
ଭଲ ହେଇଛି। ଆଣ୍ଟି, ଅଧା କେଜି 20।
ଏଇଟା ସାଉଥ୍ ଇଣ୍ଡିଆଙ୍କର ଗୋଟେ ପରିବା, ଏଟାକୁ ସେ ସମ୍ବରରେ ପକାନ୍ତି। ଆଉ ମୁଁ ଆଗରୁ ଜାଣିନଥିଲି ଏଇଟା କ'ଣ ବୋଲି। ମୁଁ ଆଣେ ସବୁବେଳେ, ମୁଁ ଆଣିକି ତାକୁ ପପେୟା ଭାବିକି ପପେୟା ଭଳିଆ ୟୁଜ୍ କରେ। ଏଇଟା ସେ ସମ୍ବରରେ ପକାନ୍ତି।
ଦେଶୀ ଡଙ୍କ ପପେୟା ଗୁଡ଼ା ଛୋଟ ଛୋଟ।
ଗାଁ ଜିନିଷ।
10 ଟଙ୍କା।
ଏଇଟା କ'ଣ କହିଲ?
ಇದು ହେଉଛି ବାତାବି।
ಕೆಂಪೊಳೆ ಚೆನ್ನಾಗಿದೆ.
ଏଟା ପିତା ଲାଗେ।
ಮತ್ತೀಗ ನೀವು ಚಟ್ನಿ ಅಂತ ಇಕ್ಕಂಡು ಮಾಡ್ತೀರ, ಕೊತ್ತಂಬರಿ ಸೊಪ್ಪು, ಬೆಳ್ಳುಳ್ಳಿ ಎಲ್ಲ ಇಟ್ಕೊಂಡು, ಕಡಲೆ ಎಲ್ಲ ಇಟ್ಕೊಂಡು.
କଣ ଚଟଣି କରିବି? ଏଟା 30 ଟଙ୍କା।
ପାଇନାପଲ୍ ସବୁ ପିସ୍ ଅନୁସାରେ 30 ଟଙ୍କା, ଆଉ ଅରେଞ୍ଜ ତ 50 ଟଙ୍କା ଅଛି ଆଉ।
ଅରେଞ୍ଜ ବି ଭଲ ଅଛି।
ଦବି ଯାଇଛି। ଆଉ ଗୋଟେ ଦେଖିଥିଲି ରୋଡରେ ବହୁତ। 5 ଟଙ୍କା, ಐದು ಐದು ರೂಪಾಯಿ ಎರಡು ತಗೊಂಡೆ। ಗೋಬಿ ଦଶ ଦଶ ଟଙ୍କା।
ସେଇ କଣ ପଡ଼ିବ?
କଟର ପିଠା କେଜି 60 ଟଙ୍କା।
ଅଧ କେଜି।
ହଳଦୀ ମଧ୍ୟ ಇದು ಏನು ಪಲ್ಯ ಸ್ವೀಟ್ ಇದೆ, ಸ್ವೀಟ್ ಇಲ್ಲ। ଏବେ ହାଟ ବୁଲା ଚାଲିଛି। ପରିବା କେତେ ନେଇଗଲୁଣି। ସବୁ ଦେଶୀ ଜିନିଷ ମିଳୁଛି ଆଉ କମ୍ ରେଟ୍ରେ ବି ଅଛି ସବୁ। ବହୁତ ହି ବଡ଼ ହାଟ ପୁରା। ପିସ୍ ଗୋଟେ 40 ଟଙ୍କା। ରେଟ୍ ಬರುತ್ತೆ ନା ଅଙ୍କଲ? ଦେଖନି କୋଉଟା ରେଟ୍ ଆସେ, ଗୋଟେ କାଟିକି ଦେବେ ସେ। ଦଉନୁ। କଟ୍ ମାରିଲା। ଚେକ୍ କରିକି ଦବ। କାଟିକି ଦେବେ। ହଁ, ପୁରା ରେଟ୍ ଅଛି, ବଢ଼ିଆ ରେଟ୍ ଅଛି।
40 रुपया।
କିଣାକିଣି ସରିଗଲା, ଏବେ ଯିବା ଘରକୁ। ହାଟରୁ ଚିଙ୍ଗୁଡ଼ି ନେଇକି ଯିବୁ। ଗୋଟେ ହାଟ, ଏଠି ଫୁଲ ବି ବିକୁଛନ୍ତି ସବୁ ରୋଡ ସାଇଡ଼ରୁ। ସକାଳୁ ବହୁତ ଫୁଲ ବସିଥିଲେ ବୋଧେ ନା, ପଳେଇଲେଣି ସବୁ, ଖରା ହେଲାଣି। ବହୁତ ସକାଳୁ ହାଟ ବସେ ନା। ଇଏ ଆମେ ୟେଶ୍ୱନ୍ତପୁର ସର୍କଲ ପଳେଇଲୁଣି, ଏବେ ଯିବା। କେତେ ଲାଇନ୍ ଲାଗିଛନ୍ତି, କେତେ ଲମ୍ବା ଲାଇନ୍ ହେଇଛି। ଆଜି କଣ ଏତେ ଭିଡ଼, ଏତେ ପଛ ଯାଏଁ ଲାଇନ୍ ଅଛି। ସଣ୍ଡେ ଲୋକ ଆସୁଛନ୍ତି ହାଟକୁ ସବୁ, ମାଛ ହାଟ, ପରିବା ହାଟ। ଏଇଟା ଆମ ମାଛ ହାଟ ଗଳି, ୟେଶ୍ୱନ୍ତପୁର ମାଛ ହାଟ ଗଳି। ଗାଡ଼ି ରଖିବାକୁ ତ ପ୍ରୋବ୍ଲେମ୍ ଆଉ। ସେପଟୁ ଆସିକି ପଚାରିଥିଲେ ଆମେ। ଏଇଟା କି ଫିସ୍? ये कौन सा फिश है? CR fish है।
କ'ଣଟା? ସମୁଦ୍ର ମାଛ।
ಐಟಮ್.
ଏ କଙ୍କଡ଼ା ଅଛି।
ಕಲ್ಲೂರು ವೈಟ್ ಪಾಂಪ್ಲೆಟ್. ಹಾ, ಕಲ್ಲೂರು ವೈಟ್ ಪಾಂಪ್ಲೆಟ್.
କୁଆଡ଼େ ମାଛ, ପୁରା ଗଳିଟା ପୁରା ମାଛ।
ಕಲ್ಲೂರು ವೈಟ್ ಪಾಂಪ್ಲೆಟ್.
ପୋହଳା ମାଛ, ପୋହଳା ମାଛ ନା ସେ ଆହୁରି ଛୋଟ ଛୋଟ ଅଛି ବା ସେଠି। ଚିଙ୍ଗୁଡ଼ି, ସମୁଦ୍ର କୂଳ। ହେ ଏ ପୁରା ୟେଶ୍ୱନ୍ତପୁର ପୁରା ତା ଭିତରେ ମାର୍କେଟ, ମାଛ ମାର୍କେଟ। ଏବେ ଯିବା। ଯୋଉ ମାଛ, ଏଇଠୁ ମାଛ ନେଇଥିଲୁ ସେଦିନ। ଆଜି ଫାଙ୍କା ଅଛି ତା ଦୋକାନ ନା, ଏସବୁ ଫାଙ୍କା। କଦଳୀ ଗୁଡ଼ା ଫ୍ରେଶ୍ ଅଛି। ଏଠି 60 ଅଛି। ସେଇ ଅରେଞ୍ଜଟା ଏଇଠି ଅଛି, ଭଲ ଅରେଞ୍ଜଟା ଦେଖ ଏଇଠି ଆଗଟା ଗାଡ଼ିରେ 60 ଟଙ୍କା ଅଛି। ପଳେଇ ଆସିଲୁ ହାଟ ଆଜି କରିକି ଆଉ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲୁ। ଦେଖିବା ଛୁଆ କ'ଣ କରୁଛନ୍ତି। ସାଙ୍ଗ ସାଙ୍ଗେ ଖେଳୁଥିଲା ତାର। ଗେମ୍ ଖେଳ ରହେ ହୋ? ମୋବାଇଲରେ ଖେଳୁଛ? କ'ଣ କରୁଛନ୍ତି ଘରକୁ ଖେଳ? ଏଇଠି ସବୁ ଫୋପଡ଼ା ଫୋପଡ଼ି କରିଦେଇକି ମୋବାଇଲରେ ଗେମ୍ ଖେଳ ହେଲାଣି। ହେଁ, ମରିଗଲା। ହଁ, ୱାଟରମେଲନ୍ କାଟି ଦଉନୁ। ତୋ ପାଇଁ ୱାଟରମେଲନ୍ ହେଇଛି, କୋଳି ହେଇଛି। ଏଇଟା କୋଳି, ଅରେଞ୍ଜ ତୋ ଫେଭରେଟ୍ ସବୁ। ଧୋଇକି ଧୋଇକି ବାବା। ମଞ୍ଜା ସେଇଟା 10 ଟଙ୍କା ଜାଣିଛୁ ବାବୁ? ଏଇଟା ମଞ୍ଜା। ଆୟାନ କ'ଣ ଦେଖିବ? ଫ୍ରେଣ୍ଡକୁ ସବୁ ନେଇ ଦେଖେଇଛି। କୋଳି ଆଇଛି, ୱାଟରମେଲନ୍ କାଟିଦେବା, ଖାଇବ। ୱାଟରମେଲନ୍ ପୁରା ଲାଲ ଲାଲ। ଆଉ କ'ଣ ଖୋଜୁଛୁ? କୋଳି ବା ଲଙ୍କା।
ଲଙ୍କା।
ପପିଆ ଗୋଟେ 5 ଟଙ୍କା ମାମୁନି, ଦେଖିଛୁ? ଗୋଟେ ଗୋଟେ 5 ଟଙ୍କା। ଅରେଞ୍ଜ 60 ଟଙ୍କା। ଏଇଟା ପିସ୍ ହେଉଛି 40 ଟଙ୍କା। ହାଟରୁ ତ ପଳେଇ ଆସିଲୁ, ଚିଙ୍ଗୁଡ଼ି ନେଇକି ପଳେଇ ଆସିଛୁ। ଚିଙ୍ଗୁଡ଼ି ତରକାରୀ କରିଦେବି, ଭାତ ଆଉ ମଞ୍ଜାକୁ ଦେଖିବି ଭାଜିଦେବି ଭାବୁଛି। ଛୁଆ କହୁଛନ୍ତି ୱାଟରମେଲନ୍ ଖାଇବେ, ଯାଉଛି ତାଙ୍କ ପାଇଁ କାଟିଦେବି, ଖାଇବେ ସେ। ପୁରା ଲାଲ ୱାଟରମେଲନ୍। ଦେଖିବା, ମୁଁ ରୋଷେଇ ଯାଉଛି ଜଲ୍ଦି ଜଲ୍ଦି କରିଦେବି, 12ଟା ବାଜିବ। ଏଇସବୁ ହାଟରୁ ନେଇକି ଆସିଲୁ ପରିବା, ଯାହା ଯାହା ନଥିଲା ଘରେ ନେଇକି ଆସିଲି। ଲଙ୍କା 20 ଟଙ୍କାର, ଆଉ ଗାଜର ହେରିକା ସବୁ 60 ଟଙ୍କା କେଜି, ମୁଁ ଅଧା କେଜି ଆଣିଛି। ମଞ୍ଜାଟା 10 ଟଙ୍କା, କଖାରୁଟା 20 ଟଙ୍କା, 5 5 ଟଙ୍କା ହେଉଛି ପପେୟା। ଆଉ ଦେଶୀ ବାଇଗଣ ବି ଅଧା କେଜି, କ୍ୟାପ୍ସିକମ୍ ଆଉ ବାଇଗଣ ମିଶେଇକି ମୁଁ ଅଧା କେଜି ଆଣିଲି। ଲେମ୍ବୁ 20 ଟଙ୍କାର, କୋଳି 20 ଟଙ୍କାର। ଆଉ ଏଠୁ ଅରେଞ୍ଜ ଆଉ ଆପଲ୍ ନେଇକି ଆସିଲୁ। ବାବୁନ ତା ଫ୍ରେଣ୍ଡକୁ ଛାଡ଼ିକି ପଳେଇଲା ନା ବାବୁନୁ? ଅରେଞ୍ଜ ବହୁତ ମିଠା କହୁଛି।
ମିଠା, ମୋ ଚିନି ବି ମିଠା।
କହୁଛି ଏତେ ମିଠା ଯେ ଚିନିଠୁ ବି ମିଠା।
ଦେଖ, ଚିପକଲି ଚିନି।
ଚିପକଲି, ହଁ ବା, ଚିପକଲି ବହୁତ ଆମର ଚିପକଲି। ଖାଇଦେ, ଅରେଞ୍ଜ ବହୁତ ମିଠା ନା?
ଏତେ ମିଠା ତ।
ୱାଟରମେଲନ୍ ମିଠା ଲାଗିଲା ନା?
ଏ ସିଧା ମିଠା ଲାଗିଲାନି।
ଏତେ ମିଠା ଲାଗିଲାନି, ଏଟା ସାଙ୍ଗେ ସାଙ୍ଗେ ମିଠା। ଚିଙ୍ଗୁଡ଼ି ଆଳୁ ଝୋଳ କରିଦେଉଛି। ଏବେ ମସଲା କଷି ହେଇଗଲାଣି, ଏବେ ଗରମ ପାଣି ରଖିଛି, ଦେଇଦେବା। ମଞ୍ଜାକୁ ଭାଜିଦେଲି, ମଞ୍ଜା ଆଳୁ ଫୁଟେଇକି ବସେଇ ଦେଇଛି। ଏବେ ରସୁଣ ଛେଚିକି ରଖିଛି, ରସୁଣ ଛେଚିକି ରଖିକି ଦେଇଦେବା। ସେ ମଞ୍ଜା ଟିକେ ସିଝେ, ବହୁତ ସମୟ ଲାଗେ ସିଝିବାକୁ। ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଆଉ ଏପଟେ ମଞ୍ଜା ଭଜା ସେକୁଛି। ଏବେ ଖାଇବାକୁ ବାଢ଼ିବା। ପୁଅକୁ ଯାଉଛି ଖୁଆଇଦେବି, ତାପରେ ଆମେ ଖାଇବୁ। ଏବେ ବାଢ଼ିକି ନେଇ ଆସିଲିଣି ଉଷୁନା ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ, ଏଠି ମଞ୍ଜା ଭଜା ଆଉ କାକୁଡ଼ି, ପିଆଜ, ଲେମ୍ବୁ। ଛୁଆମାନେ ଖାଇସାରିଲେଣି, ଖାଲି ଆମେ ଦୁଇ ଜଣ ଖାଇବୁ। ଯାଉଛୁ ଆମେ ଖାଇବୁ ଏବେ।
ଏଇଠି ବ୍ଲଗ୍ସକୁ ଏଣ୍ଡ କରୁଛି ଆଜିର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye bye. ପୁଣି ଦେଖା ହବ
ମୋର ପୁଣି ଦେଖା ହବ ନୂଆ ଭିଡ଼ିଓରେ।
ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ।
ସବସ୍କ୍ରାଇବ୍ କରିକି ଯିବ।